ମିଲିସିଆ କିଛି ଅଛନ୍ତି ବୋଲି କହୁଥିଲେ।
ଆମେ ତାଙ୍କର ମିଲିସିଆକୁ ଆମେ ଟ୍ରାକ୍ କରିଛୁ। ଯଦି ଆମେ କ୍ଲିୟର କଟ୍ ଜଣା ପଡ଼ିଲା, ଆମେ ତା ଉପରେ UAPA ହିସାବରେ ଆକ୍ସନ ନେବୁ।
ସାର୍, ଏଇ କ୍ୟାମ୍ପଟା କେତେ ଦିନରୁ ଚାଲିଥିଲା ସେଠି?
ସେ ଡେଟ୍ ଆମକୁ କାଲି ଖବର ମିଳିଲା। ଆମେ ଖବର ମିଳିଲା ପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ ନେଲୁ ଆଣ୍ଡ ତାର ମେଟେରିଆଲ୍ସକୁ ସିଜ୍ କଲୁ।
ସାର୍, ଓଡ଼ିଶାରେ ଯେତିକି ମାଓ ସଂଗଠନ ଚାଲିଛି, ସବୁଠୁ BBM ବହୁତ ଦୁର୍ବଳ ହେଇସାରିଲାଣି। ପୁଲିସର କ୍ରମାଗତ କମ୍ବିଂ ହଉ କି ସୁରକ୍ଷା ବ୍ୟବସ୍ଥା ପାଇଁ, ଆଗାମୀ ଦିନେ ସଂଗଠନ ପାଇଁ ସେମାନେ ସଜାଗ ହେଉଛନ୍ତି ଆଉ ପୁଲିସ ତାର ଏଗେନ୍ଷ୍ଟରେ କିଛି ଆକ୍ସନ କିଛି?
नहीं, ଆମେ ଫୁଲି ପ୍ରିପେୟାର୍ଡ ଅଛି। हमारा team, SOG team, DVF team, हमारा इंटेलिजेंस यूनिट ବି ଫୁଲି ଆକ୍ଟିଭ ଅଛି। ଆମେ କନଫିଡେଣ୍ଟଲି ଅଛୁ। ଯଦି ବି କିଛି ତାଙ୍କର ଖବର ପାଇବ, ଆମେ ସାଙ୍ଗେ ସାଙ୍ଗେ ତାର ଆକ୍ଟିଭିଟିଜକୁ ଅଟକେଇବା ଆଣ୍ଡ ତାଙ୍କ ବି ଡେଫିନେଟଲି ଲକୁ ନେଇକି ଆସିବୁ। ନାଇଁ, हमारा ଖବର ଅଛି, ଏଟା ଆମର ଲୋକାଲ BBM ଡିଭିଜନର, ବଲାଙ୍ଗୀର, ବରଗଡ଼, ମହାସମୁନ୍ଦ ଡିଭିଜନର କାଡର୍ସ ମ୍ୟାକ୍ସିମମ୍ ଯୋ ଆଗରୁ ବି ଏଠି ଥିଲା, ସେମାନଙ୍କର ହିଁ ଖବର ଥିଲା। ଛତିଶଗଡ଼ରେ କିଛି ଇନଫିଲ୍ଟ୍ରେସନ ଖବର ନାହିଁ।
ଜାଗାରେ ହିଁ ସେ BBM division.
Yes.
Sir, ଯେହେତୁ ବୈଶାଖୀ ମେଳା ଥିଲା, ବର୍ତ୍ତମାନ ସେ ଉପରେ କିଛି ତାଙ୍କ ଥିଲା କି ଆକ୍ସନ ନେବା କି କିଛି କୌଣସି?
ନାଇଁ, ସେମିତି କିଛି ନାହିଁ। ସେ ପବ୍ଲିକ ବିରୋଧରେ ସେମିତି ତ କିଛି ଆମକୁ ଜଣା
ସାର୍, କଣ ପାଇଁ କ୍ୟାମ୍ପଟା ଚାଲିଥିଲା? ସେମାନେ ଲୋକାଲ ଲୋକଙ୍କୁ ମୋଟିଭେଟ୍ କରୁଥିଲେ?
ସେମାନେ ଆକ୍ଚୁଆଲି ତାର ମିଲିସିଆ ନେଟୱାର୍କରୁ ବି ସାମାନ ନଉଛି, ସେ ସାମାନକୁ ବି ଏମିତି ଡମ୍ପ କରିକି ରଖୁଛନ୍ତି। ଆମେ ଏବେ କିଛି ଧରା ପଡ଼େ ନାହିଁ ନକ୍ସଲ ମାନଙ୍କୁ। ଆମେ और ଖବର ଖୋଜିବା। ଆମେ ଯେତେବେଳେ ଆମକୁ ପିନ୍ ପଏଣ୍ଟ और ଖବର ମିଳିବ, ଆମେ ସାଙ୍ଗେ ସାଙ୍ଗେ ଅପରେସନ କରିକି ତାଙ୍କୁ ଧରିବ। ସକାଳ ସକାଳ ଆମେ ଦିଟା ସ୍ପେଶାଲ ନକ୍ସଲ ଅପରେସନ ଲଞ୍ଚ କରିଥିଲୁ। ଦିଟା ଖବର ମିଳିଲା ଆମକୁ ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ନକ୍ସଲ ମାନେ ସେଠି ବୁଲୁଛନ୍ତି କିମ୍ବା ସେ ଜାଗାରେ କ୍ୟାମ୍ପ ବନେଇକି ରଖୁଛନ୍ତି ଏମିତି। ସେ ଖବର ଉପରେ ଆମେ ଦିଟା DVF team operation launch କରିଛୁ। ସେ ଅପରେସନ ଟାଇମରେ ଆମକୁ ଚାତରତାଣ୍ଡି ରିଜର୍ଭ ଫରେଷ୍ଟରେ ବି କିମ୍ବା ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟରେ କୁରିପାନି ଜାଗା ଉପରେ ଆମକୁ ଦିଟା ନକ୍ସଲର କ୍ୟାମ୍ପ ଡମ୍ପ ଆର୍ଟିକଲ୍ସ ମିଳିଲା। ସେ ଡମ୍ପ ଆର୍ଟିକଲ୍ସରେ ନକ୍ସଲ ଲିଟରେଚର ଅଛି, ସ୍ପେଶାଲି ତାଙ୍କର IED materials, explosive materials, detonators ବନେଇବା ପାଇଁ ମେଟେରିଆଲ ସବୁ ଜବତ କରୁଛୁ ଆମେ। ସେ IED ବନେଇବା ସବୁ ମେଟେରିଆଲ୍ସ ଅଛି, ଏକ୍ସପ୍ଲୋସିଭ୍ସ ଅଛି, ଜେଲାଟିନ୍ ଷ୍ଟିକ୍ସ ଅଛି, ଡେଟୋନେଟର୍ସ କିମ୍ବା ମଲ୍ଟିମିଟର, ତାର ଲିଟରେଚର ବି, କେମିତି IED ବନେଇବା ସବୁ ପ୍ରୋସିଜର୍ସ ଡିଟେଲଲି ସେମାନେ ଜାଣିକି ରଖୁଛନ୍ତି। ସେ ଏରିଆରେ ଏବେ ବି ଆମେ ନଜର ରଖୁଛୁ। ଆମେ କଣ୍ଟିନ୍ୟୁଅସ୍ ଅପରେସନ କରିବୁ।
ସାର୍, କେତେ ଜଣ ଥିଲେ, କଣ ଥିଲେ?
हमारा खबर ଥିଲା ପାଞ୍ଚ ଜଣଙ୍କର ଖବର ଆଣ୍ଡ ଏ ଯୋ ଆର୍ଟିକଲ ସିଜ୍ କରିଛି, ତାର ଏକ୍ସପ୍ଲୋସିଭ୍ସ और अम्युनिशन ଛାଡ଼ିକି ତାର ଡେଲି ୟୁଟିଲିଟି ଆଇଟମ୍ସ ବି, ତାଙ୍କର କପଡ଼ା, ଲିଟରେଚର, ବିଭିନ୍ନ ବିଭିନ୍ନ ତାଙ୍କର ଡେଲି ୟୁଟିଲିଟି ଆଇଟମ୍ସ ବି ସିଜ୍ କରିଛୁ। ପର୍ଯ୍ୟନ୍ତ ଆମେ ଲୋକାଲ ଲୋକଙ୍କର ଜଣା ପଡୁନାହିଁ, ବଟ୍ ଆମେ କିଛି ଲୋକଙ୍କୁ ଟ୍ରାକ୍ରେ ରଖୁଛୁ। ଯଦି ଏମିତି ଖବର ମିଳିବ, ଆମେ UAPA act ହିସାବରେ ଡେଫିନେଟଲି ଆକ୍ସନ ନେବୁ।
ସାର୍, ଏଇଟା ଟ୍ରାନଜିଟ୍ କରିଡର ନା ଏଇଟା ହିଁ?
ନାଇଁ, ଏଇଟା ପ୍ରପର ରିଜର୍ଭ ଫରେଷ୍ଟ ଭିତରେ। ଟ୍ରାନଜିଟ୍ ତ ସେମାନେ କରୁଛନ୍ତି ଛତିଶଗଡ଼କୁ, ବଟ୍ ଏ ତ हमारा ଡିଷ୍ଟ୍ରିକ୍ଟ के अंदर ଗନ୍ଧମାର୍ଦ୍ଦନ ରିଜର୍ଭ ଫରେଷ୍ଟ କିମ୍ବା ଚତରତାଣ୍ଡି ରିଜର୍ଭ ଫରେଷ୍ଟରେ ହିଁ ମିଳିଲା ଏ ସାମାନ।